ଟୋକନ ବ୍ୟବସ୍ଥା ମାଧ୍ୟମରେ ଧାନ କ୍ରୟକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଓ ଚାଷୀ ଆନ୍ଦୋଳନ ଶେଷରେ ପ୍ରତ୍ୟାହାର ହୋଇଯାଇଛି। ଫଳରେ ଶୁକ୍ରବାରଠାରୁ ମଣ୍ଡିରେ ଧାନ ବିକ୍ରି ହେବ। ମନ୍ତ୍ରୀ ସୁଶାନ୍ତ ସିଂହ ଏବଂ ବିଧାୟକ ରୋହିତ ପୂଜାରୀଙ୍କ ସହ ଚାଷୀ ପ୍ରତିନିଧିଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟୋକନ ନଥିଲେ ବି ଧାନ କିଣାଯିବ। ଧାନ ବିକ୍ରି ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯିବ ନାହିଁ। କେବଳ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀଙ୍କୁ ଏହି ସୁବିଧା ମିଳିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଟୋକେନ୍ ବିନା ଆସବା, ସେଟାକେ ବି ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସେ ଧାନକେ ସବୁ ନିଆ ହବା, ସବୁ ଧାନକେ କିଣା ହବା। କିଛି ଟେନସନ୍ ନାଇଁନ, ବୁଝିପାରିଲେ? ଆଉ ତାର କିଛି ଲିମିଟ୍ ନାଇଁନ। ଯେନ୍ଟା ଆପଣମାନେ ଭାବୁଛେ 80 କୁଇଣ୍ଟାଲ, ସେ 80 କୁଇଣ୍ଟାଲ ଲିମିଟ୍ ନାଇଁନ। 150 କୁଇଣ୍ଟାଲ ଆସିଲେ ବି, 200 କୁଇଣ୍ଟାଲ ଆସିଲେ ବି ଧାନ କିଣା ହବା।
ଟୋକନ ମାଧ୍ୟମରେ ଧାନ କିଣା ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଗୁରୁବାର ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଶହ ଶହ ଚାଷୀ ସମ୍ବଲପୁର ସହରର ବରେଇପାଲି ନିକଟରେ ଧାନ ବୋଝେଇ ଟ୍ରାକ୍ଟର ଧରି ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏହାସହ ଯାତାୟାତରେ ବ୍ୟାପକ ବାଧା ସୃଷ୍ଟି ହୋଇଥିଲା। ସେପଟେ ବରଗଡ଼ରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ତୀବ୍ର ବିରୋଧ ଜାରି ରଖିଥିଲେ। ଅତାବିରା ଥାନା ଗଡ଼ଭଗା ଜାତୀୟ ରାଜପଥରେ ଧାନ ଢାଳିବା ସହ ଧାନ ବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଥିଲେ। ଅପରପକ୍ଷେ ଚାଷୀ ଆନ୍ଦୋଳନ ଓ ଧାନର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।